ରାୟଗଡ଼ା ଜିଲ୍ଲାର 38% ଗାଁରେ ମୋବାଇଲ ଟାୱାର ନାହିଁ। ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ହେଲେ ରାୟଗଡ଼ାର ଦୁର୍ଗମ ଅଞ୍ଚଳବାସୀ ସିଗ୍ନାଲ କ'ଣ ଜାଣନ୍ତିନି। ତେଣୁ ଡିଜିଟାଲ ଯୁଗରେ ଲୋକେ ସ୍ୱାସ୍ଥ୍ୟ, ଶିକ୍ଷା ସହିତ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି।
ଦେଶରେ ମୋବାଇଲ ନେଟୱର୍କ ପ୍ରଚଳନ ହେବାର 2 ଦଶନ୍ଧି ହେଲାଣି, ହେଲେ ଏବେ ବି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳବାସୀ ମୋବାଇଲ ସେବାରୁ ବଞ୍ଚିତ। ଜିଲ୍ଲାର 182 ପଞ୍ଚାୟତ ଭିତରୁ 69ଟି ପଞ୍ଚାୟତବାସୀ ମୋବାଇଲ ସେବା ପାଇବା ପାଇଁ ତଳୁ ଉପର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ବିଶେଷ କିଛି ଲାଭ ହେଉନି। ଯୋଗାଯୋଗ ଠିକ୍ ନଥିବାରୁ ଲୋକେ ଠିକ୍ରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଜରୁରୀ ପରିସ୍ଥିତିରେ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ଫଳରେ ଅଧା ରାସ୍ତାରେ ହିଁ ଗର୍ଭବତୀ ପ୍ରସବ କରିବାକୁ ବାଧ୍ୟ ହେଉଛନ୍ତି।
ଝିଅମାନଙ୍କୁ ଅଙ୍ଗନବାଡ଼ି ଥ୍ରୁରୁ, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଡେଲିଭରି ଗାଡ଼ିଟା ଯଦି ଆଇବ ବୋଲେ, ଆମ ମୋବାଇଲ ଯଦି ଥିଲେ ସିନା ସାର୍, ଟାୱାର ଖଣ୍ଡେ ଥିଲେ ସିନା ଆମେ ଫୋନ୍ କଲେ ଗାଡ଼ିଟା ଆଇବ। ଟାୱାର ଖଣ୍ଡେ ନାହିଁ, 15 ବର୍ଷ କାଲ ହେଲା। ଜିନ ହୁଇକା ଥିଲା, ଲାଲ ବିହାରୀ ହିମିରିକା ଥିଲା। କେତେ ଘାଟି ଉପର ଲୋକ, 9ଟା ପଞ୍ଚାୟତ ଲୋକ ଦୁଃଖ ଜଣାଇଲା ପରେ 15 ବର୍ଷ କାଲ ହେଲା, ଟାୱାର ଖଣ୍ଡେ ନାହିଁ ସାର୍।
ଡିଜିଟାଲ ଇଣ୍ଡିଆ ଯଦି ଭାରତ ସରକାର କହୁଛନ୍ତି, ସବୁ ଜାଗାରେ ଯେମିତିକି ଟାୱାରର ସୁବିଧା, ଗମନାଗମନର ସୁବିଧା ଆଉ ସ୍ୱାସ୍ଥ୍ୟର ସୁବିଧା, ଯେମିତିକି ଆମ୍ବୁଲାନ୍ସ ଯାଇପାରୁଥିବ, ସେ ପ୍ରକାର ସୁବିଧା ଯାକ ହେଲେ ଲୋକ ଉନ୍ନତି ହେଲେ ବୋଲି ଆମେ ଜାଣିବୁ।
କୋଭିଡ-19 ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ହେଲା, ସହରର ଛାତ୍ରଛାତ୍ରୀ ଅନଲାଇନ୍ ପଢ଼ିଲେ, ହେଲେ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀ ନେଟୱର୍କ ନଥିବା ଯୋଗୁଁ ପାଠ ପଢ଼ାରୁ ବଞ୍ଚିତ ହେଲେ। ଏବେ ସରକାରଙ୍କ ସବୁ ଯୋଜନା ଅନଲାଇନରେ ମିଳୁଛି, ହେଲେ ନେଟୱର୍କ ନଥିଲେ ଲୋକେ ସୁବିଧା ପାଇବେ କେଉଁଠି? କୋରାପୁଟ ସାଂସଦ ସପ୍ତଗିରି ଉଲାକା ଲୋକଙ୍କ ସମସ୍ୟା ପ୍ରତି ଅବଗତ ହୋଇ ସଂସଦରେ ଅନେକ ବାର ପ୍ରଶ୍ନ କଲେଣି, ତଥାପି ସମସ୍ୟାର କୌଣସି ସମାଧାନ ହେଉନାହିଁ।
ପାର୍ଲାମେଣ୍ଟରେ 3-4 ଥର ଉଠାଇ ସାରିଛି। ଅନରେବଲ୍ ସ୍ପିକର ବି ତାଙ୍କେ ଆଶ୍ୱାସନ ଦେଇଥିଲେ କି ମିନିଷ୍ଟର ସହିତ କଥା ହେଇକିନା ରାୟଗଡ଼ା ଆଉ କୋରାପୁଟ ଜିଲ୍ଲା ପାଇଁ ତାଙ୍କେ କିଛି ବ୍ୟବସ୍ଥା କରିବେ। ଏବେ ପର୍ଯ୍ୟନ୍ତ କିଛି ହେଇନି, ଯାହାକି ଆମେ ଲାଗୁଛି ବୋଧେ କେନ୍ଦ୍ର ସରକାର ବିଏସ୍ଏନ୍ଏଲ୍କୁ ଡିସଇନଭେଷ୍ଟ କରିବାକୁ ଯାଉଛନ୍ତି, ସେ ବି କିଛି ପଦକ୍ଷେପ ନେଇପାରୁନାହାନ୍ତି। ଆମେ ପ୍ୟାରାଲେଲି ପ୍ରାଇଭେଟ୍ ପ୍ଲେୟର ଜିଓ ଆଉ ଏୟାରଟେଲ୍ ସହିତ ବି ଆଲୋଚନା କରିକିନା କଲେକ୍ଟରର ଚେୟାରମ୍ୟାନସିପ୍ରେ ସବୁ MLAs, minister, MP ଆଉ SP ଆମେ ଗୋଟେ କମିଟି କରିବୁ, କରିକିନା ଯେଉଁ ପ୍ରାଇଭେଟ୍ ପ୍ଲେସରେ ତାଙ୍କେ କେମିତି ମୋବାଇଲ ଟାୱାର କରିପାରିବେ, ସେଇ ପାଇଁ ଆମେ ଚେଷ୍ଟା ଚଲେଇବୁ।
ଏବେ ଡିଜିଟାଲ ଯୁଗ, ତେଣୁ ସମସ୍ତଙ୍କ ପାଇଁ ମୋବାଇଲ ବ୍ୟବହାର ଅପରିହାର୍ଯ୍ୟ ହେଲାଣି, ହେଲେ ନେଟୱର୍କ ନଥିଲେ କଥା ସରିଲା। ରାୟଗଡ଼ାରୁ ନିରଞ୍ଜନ ପାଲ, ନ୍ୟୁଜ୍ 18 ଓଡ଼ିଆ।